Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 ପାଇଁ ଗୋଟେ ମୋକ୍ ଟେଷ୍ଟ ନେଇକି ଆସିଛି, ଯାହାକି ଆମର GS and current affairs question ରହିଛି। ଏଥିରେ ଟୋଟାଲ୍ 40 କୋଶ୍ଚିନ୍ ରହିଛି। ଆପଣ ଆଉଟ୍ ଅଫ୍ 40 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, What position does India have in the Freedom House Internet Freedom Index 2022? ତ ଫ୍ରିଡମ୍ ହାଉସ୍ ଇଣ୍ଟରନେଟ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ସେ ପଚାରିଛି। 2022ର କୋଶ୍ଚିନ୍, 2022 କରେଣ୍ଟ ଆଫେୟାର୍ସ ଏଇଟା। ତ Freedom House Internet Freedom Index 2022ରେ India rank ହେଉଛି 51। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ବି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Tibetan river Tsangpo enters India through the state of. ସେ କହୁଛି ଯେ ତିବ୍ବତର ନଦୀ ସାଙ୍ଗପୋ ଭାରତକୁ ପ୍ରବେଶ କରିଛି କେଉଁ ରାଜ୍ୟ ଦେଇକି, କେଉଁ ରାଜ୍ୟ ଦେଇ? ତ କରେକ୍ଟ ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ ରାଜ୍ୟ ଦେଇକି ଇଣ୍ଡିଆକୁ ଏଣ୍ଟର କରିଛି ସାଙ୍ଗପୋ ରିଭର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bahadur Shah was the, Bahadur Shah କ'ଣ ଥିଲେ? Last ruler of Lodi dynasty ନା successor of Sher Shah Suri, last Mughal ruler ନା successor of the Maratha ruler Shivaji? ତ କରେକ୍ଟ ଆନ୍ସର୍ ହେଉଛି Bahadur Shah was the last ruler of Mughal. ମୁଗଲର ଶେଷ ଶାସକ ଥିଲେ ବାହାଦୁର ଶାହ। ନେକ୍ସଟ ରହିଛି, Which actor has been appointed the new brand ambassador for the Hero MotoCorp? Hero ମୋଟୋକର୍ପର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ନିଯୁକ୍ତି ହୋଇଛନ୍ତି? ତ correct answer option number D, Ram Charan, Telugu actor Ram Charan. Next question ରହିଛି, The largest contribution in India's national income is from. ସେ କହୁଛି ଇଣ୍ଡିଆର ନ୍ୟାସନାଲ୍ ଇନକମ୍ରେ କେଉଁ ସେକ୍ଟରରୁ ଅଧିକା ଆମର କଣ୍ଟ୍ରିବ୍ୟୁସନ୍ରୁ ଅଧିକା ପଇସା ଆସୁଛି? ତ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁସନ୍ ହେଉଛି tertiary sector. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the President of India can't reject the bill. ତ ଭାରତର ପ୍ରେସିଡେଣ୍ଟ କେଉଁ ବିଲ୍କୁ ରିଜେକ୍ଟ କରିପାରିବେ ନାହିଁ? ତ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍କୁ କେବେ ବି ରିଜେକ୍ଟ କରିପାରିବେ ନାହିଁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first deputy chairman of Planning Commission of India? ତ ପ୍ଲାନିଂ କମିଶନ ବର୍ତ୍ତମାନ ନୀତି ଆୟୋଗ ହେଇଯାଇଛି, ତାକୁ ଚେଞ୍ଜ କରିକି ନୀତି ଆୟୋଗ ହେଇଯାଇଛି। ତ ନୀତି ଆୟୋଗ ବା ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆର ପ୍ରଥମ ଡେପୁଟି ଚେୟାରମ୍ୟାନ୍ କିଏ ଥିଲେ? ସେ ଡେପୁଟି ଚେୟାରମ୍ୟାନ୍ କହିଛି, ମନେ ରଖନ୍ତୁ। ତ ଆମର ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆର ଫାଷ୍ଟ ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ଭି ଟି କ୍ରିଷ୍ଣାମାଚାରୀ। ଆଉ ଗୋଟେ ମଧ୍ୟ ହେଉଛି ଗୁଲଜାରୀ ଲାଲ ନନ୍ଦା। ଏକ୍ଜାମ୍ ମେ ବି ଆପଣମାନଙ୍କୁ ଭି ଟି କ୍ରିଷ୍ଣାମାଚାରୀ ନ ଦେଇକି ଗୁଲଜାରୀ ଲାଲ ନନ୍ଦା ଦେଇଥିବ, ତ ଆପଣ ଗୁଲଜାରୀ ଲାଲ ନନ୍ଦା ଟିକ୍ ମାରିବେ, ଟେନସନ୍ ନାହିଁ। ଦୁଇ ଜଣ ଯାକ ଗୁଲଜାରୀ ଲାଲ ନନ୍ଦା ଆଣ୍ଡ ଭି ଟି କ୍ରିଷ୍ଣାମାଚାରୀ। ତ ଆପଣ ଅପସନ୍ ଯାହା ଅଛି ସେଟାକୁ ଟିକ୍ ମାରିବେ। ନେକ୍ସଟ ରହିଛି, Who was the third CM of Odisha, third Chief Minister of Odisha? ତ ଓଡ଼ିଶାର ଥାର୍ଡ଼ CM ବା ତୃତୀୟ CM କିଏ ଥିଲେ? ଓଡ଼ିଶାର 3 ନମ୍ବର CM ଥିଲେ ବିଜୁ ପଟ୍ଟନାୟକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବିଜୁ ପଟ୍ଟନାୟକ। ନେକ୍ସଟ ରହିଛି, Which institution release the Living Planet Report 2022? Living Planet Report 2022କୁ କେଉଁ ଅନୁଷ୍ଠାନ ରିଲିଜ୍ କରିଛି? ତ ଏଇଟା ରିଲିଜ୍ କରିଛି ୱାର୍ଲଡ ୱାଇଡ୍ ଫଣ୍ଡ, WWF ଏଇଟାକୁ ରିଲିଜ୍ କରିଛି। ନେକ୍ସଟ ରହିଛି, Which state has announced India's first Kadavur slender loris sanctuary? ତ କେଉଁ ଷ୍ଟେଟ୍ ଘୋଷଣା କରିଛି ଇଣ୍ଡିଆର ପ୍ରଥମ କାଡାବୁର ସ୍ଲେଣ୍ଡର ଲୋରିସ୍ ସେଞ୍ଚୁରୀ? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ତାମିଲନାଡ଼ୁ ଷ୍ଟେଟ୍ ଘୋଷଣା କରିଛି। ନେକ୍ସଟ ରହିଛି, Which actor will be the first to film in space? ସ୍ପେସ୍ରେ film କରିବେ ପ୍ରଥମ ଆକ୍ଟର କିଏ? କରେକ୍ଟ ଆନ୍ସର୍ ହେଉଛି option number A, Tom Cruise. Next ରହିଛି, Who won the Japanese Grand Prix 2022? Japanese Grand Prix 2022 Formula One race କିଏ ଜିତିଛି? ଏଇଟାକୁ ଜିତିଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍। ନେକ୍ସଟ ରହିଛି, Who among the following introduce the famous Persian festival of Nowruz in India? ତ ଇଣ୍ଡିଆରେ ପ୍ରସିଦ୍ଧ ପାର୍ସି ଫେଷ୍ଟିଭାଲ ନବରୋଜକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବଲବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which Indian has won the French Open men's doubles title? ତ French Open men's double title କେଉଁ ଇଣ୍ଡିଆନ୍ ଜିତିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର C, Satwik Sairaj Rankireddy and Chirag Shetty. Next ରହିଛି, who has won the title of the country's biggest men's competition Mister India 2022? ସେ କହୁଛି ଯେ ଦେଶର ସବୁଠାରୁ ବଡ଼ men's competition Mister India 2022 title ବିଜେତା କିଏ? ତ Mister India 2022 title ବିଜେତା ହେଉଛନ୍ତି ବିନୀତ ଶର୍ମା। ସେ ମଧ୍ୟପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ରହିଛି, SIMBEX 2022 naval exercise was organized between India and which country in October 2022? ସେ କହୁଛି ଅକ୍ଟୋବର 2022 ମସିହାରେ ସିମ୍ବେକ୍ସ 2022 ଗୋଟେ ନୌସେନା ଯୁଦ୍ଧାଭ୍ୟାସ ହେଇଥିଲା ଇଣ୍ଡିଆ ଆଣ୍ଡ କେଉଁ ଦେଶ ମଧ୍ୟରେ? ଇଣ୍ଡିଆ ଏବଂ ସିଙ୍ଗାପୁର ମଧ୍ୟରେ ହେଇଥିଲା। ତ ଏହାର ଫୁଲ୍ ଫର୍ମ ଜାଣିପାରିବେ, S for Singapore, I for India, M for maritime, B for bilateral exercise. Next ରହିଛି, which institution has won the National Intellectual Property Awards 2021-22? ସେ କହିଛି 2021ରେ ଆଣ୍ଡ 2022ର ନ୍ୟାସନାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଆୱାର୍ଡ଼ସ୍ କେଉଁ ଅନୁଷ୍ଠାନ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି option number D, IIT Madras, IIT Madras. Next ଦେଖିବା। ନେକ୍ସଟ ରହିଛି, who was the US president during World War II? ଆମର ଯେଉଁ ବିଶ୍ୱଯୁଦ୍ଧ ଦ୍ୱିତୀୟ ବା ୱାର୍ଲଡ ୱାର୍ ଟୁ ସମୟରେ ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ? ଆମେରିକାର ପ୍ରେସିଡେଣ୍ଟ ଥିଲେ Franklin D Roosevelt. Option number C, option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is used as the logo of the World Wide Fund for Nature? ତ WWFର ଲୋଗୋ କେଉଁଟା ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି option number B, panda. Next ରହିଛି, which of the following is the smallest country in the world? ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ଦେଶ କେଉଁଟା? ଛୋଟ ଦେଶ ହେଉଛି ଭାଟିକାନ୍ ସିଟି, ଯାହାର ପପୁଲେସନ୍ 1000ରୁ ମଧ୍ୟ କମ୍ ଅଟେ। ଭାଟିକାନ୍ ସିଟି ସ୍ମଲେଷ୍ଟ କଣ୍ଟ୍ରି ଆମର ୱାର୍ଲଡର। ନେକ୍ସଟ ରହିଛି, under which of the following articles of the Indian Constitution right to equality is granted? ତ ଭାରତୀୟ ସମ୍ବିଧାନର କେଉଁ ଧାରାରେ, କେଉଁ ଆର୍ଟିକେଲରେ ରାଇଟ୍ ଟୁ ଇକ୍ୱାଲିଟିକୁ ଗ୍ରାଣ୍ଟେଡ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆର୍ଟିକେଲ 14ରୁ ଆର୍ଟିକେଲ 18 ପର୍ଯ୍ୟନ୍ତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who appoints the chairman of the State Administrative Tribunal in India? ତ ଇଣ୍ଡିଆର ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର ଚେୟାରମ୍ୟାନକୁ କିଏ ନିଯୁକ୍ତି ଦିଅନ୍ତି? ତ କିଏ ଦିଅନ୍ତି? ଆମର President of India. Option number B ହେଉଛି correct answer, President of India. Next ରହିଛି, in 1908, who among the following national leaders was arrested and deported to Burma for 6 years? ସେ କହୁଛି ଯେ 1908 ମସିହାରେ କେଉଁ ନ୍ୟାସନାଲ୍ ଲିଡରକୁ ଆରେଷ୍ଟ କରାଗଲା, ତା ସହିତ 6 ବର୍ଷ ପାଇଁ ବର୍ମାକୁ ପଠାଗଲା ଜେଲରେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାଲ ଗଙ୍ଗାଧର ତିଲକ, ଯାହାକୁ ଆମେ ସର୍ଟ ଫର୍ମରେ ବିଜି ତିଲକ କହୁଛନ୍ତି। ନେକ୍ସଟ ରହିଛି, Libya is geographically located in which of the following continent? ତ ଲିବିଆଟା କେଉଁ ମହାଦେଶରେ ଅଛି? ଲିବିଆ ଆମର ଆଫ୍ରିକା ମହାଦେଶରେ ଅଛି। ଲିବିଆ ହେଉଛି ଆଫ୍ରିକାର ଫୋର୍ଥ ଲାର୍ଜେଷ୍ଟ କଣ୍ଟ୍ରି। ନେକ୍ସଟ ରହିଛି, what is the capital of Thailand? ଥାଇଲାଣ୍ଡର କ୍ୟାପିଟାଲ ନାଁ କ'ଣ? ଥାଇଲାଣ୍ଡର ରାଜଧାନୀ ହେଉଛି ବ୍ୟାଙ୍କକ୍। ନେକ୍ସଟ ରହିଛି, who is known as the Milk Man of India? ତ Milk Man of India କାହାକୁ କୁହାଯାଏ? ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛନ୍ତି ବର୍ଗିଜ କୁରିୟନ। କାହିଁକି ନା ଇଏ ହେଉଛନ୍ତି ହ୍ୱାଇଟ୍ ରେଭଲ୍ୟୁସନର ଜନକ। ହ୍ୱାଇଟ୍ ରେଭଲ୍ୟୁସନର ଜନକ। ହ୍ୱାଇଟ୍ ରେଭଲ୍ୟୁସନ କ'ଣ ପାଇଁ ହେଇଥିଲା ନା ଆମର ମିଲ୍କ ବା କ୍ଷୀରର ବା ଦୁଗ୍ଧର ପ୍ରଡକ୍ସନକୁ ଇମ୍ପ୍ରୁଭ୍ କରିବା ପାଇଁ ବା ତାକୁ ତା ପ୍ରଡକ୍ସନକୁ ବଢ଼ାଇବା ପାଇଁ ଆମର ଆସିଥିଲା। ତ ହ୍ୱାଇଟ୍ ଆମର କଲର୍ କ'ଣ ହେଉଛି? ମିଲ୍କର କଲର୍ ହ୍ୱାଇଟ୍। ତ ସେଥିପାଇଁ ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ନେକ୍ସଟ ରହିଛି, the Phillips curve shows the relationship between. ତ ଫିଲିପ୍ସ କର୍ଭ କ'ଣ ରିଲେସନସିପ୍ କାହା କାହା ମଧ୍ୟରେ ଦେଖାଉଛି? ତ correct answer option number A, inflation and unemployment. Option number A correct answer. Next ରହିଛି, who was the chairman of the second commission on the center state relation set up by the Government of India in April 2007? ତ ଏପ୍ରିଲ 2007ରେ ଆମର ସେଣ୍ଟର ଷ୍ଟେଟ୍ ରିଲେସନସିପ୍ର ସେକେଣ୍ଡ କମିଶନ ସେଟଅପ୍ କରାଯାଇଥିଲା। ତାର ଚେୟାରମ୍ୟାନ୍ କିଏ ଥିଲେ? ତାର ଚେୟାରମ୍ୟାନ୍ ହେଉଛନ୍ତି ଏମ୍ ପୁଞ୍ଚି, ଏମ୍ ପୁଞ୍ଚି, ମଦନ ମୋହନ ପୁଞ୍ଚି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries geographically Located in Asia? ତ ସେ କହୁଛି ଯେ ଆମର ଏସ୍ ଭୌଗୋଳିକ ଦୃଷ୍ଟିକୋଣରୁ ଏସିଆରେ କେଉଁ ଦେଶଟା ଆସୁଛି? ଏସିଆରେ କେଉଁ ଦେଶଟା ଆସୁଛି? ତ ଆମର correct answer option number D, Israel. Israel ବା ଇସ୍ରାଏଲ କହୁଛନ୍ତି, ଇସ୍ରାଏଲ ଏସିଆ ମହାଦେଶରେ ଆସୁଛି। ନେକ୍ସଟ ରହିଛି, under whose chairmanship Commission on Centre State Relations was appointed in 1983? ସେ କହୁଛି 1983 ମସିହାରେ ଆମର ସେଣ୍ଟର ଷ୍ଟେଟ୍ ରିଲେସନ୍ର ଫାଷ୍ଟ କମିଶନ ଆମର ଗଠନ କରାଯାଇଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? ତ ତାର ଚେୟାରମ୍ୟାନ୍ ଥିଲେ ଆର୍ ଏସ୍ ସରକାରିଆ। ଆର୍ ଏସ୍ ସରକାରିଆ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who is known as the father of Green Revolution? ଆମର ଗ୍ରୀନ୍ ରେଭଲ୍ୟୁସନ୍ର ଜନକ କିଏ? ତ correct answer option number B, M S Swaminathan. Next question ରହିଛି, which of the following is the most urbanized district of Odisha as per the census 2011? ତ 2011 ଜନଗଣନା ଅନୁସାରେ ଓଡ଼ିଶାର ସବୁଠାରୁ ମୋଷ୍ଟ ଅର୍ବାନାଇଜ୍, ସବୁଠାରୁ ଅଧିକ ସହରାଞ୍ଚଳ ଜିଲ୍ଲା କେଉଁଟା? ତ ମୋଷ୍ଟ ଅର୍ବାନାଇଜେଡ଼ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the Shore Temple of Mahabalipuram located? ତ ସୋର୍ ଟେମ୍ପଲ୍ ମହାବଳୀପୁରମ୍ କେଉଁଠି ଅଛି, କେଉଁ ଷ୍ଟେଟ୍ରେ? ଏଇଟା ଅଛି ତାମିଲନାଡ଼ୁରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ତାମିଲନାଡ଼ୁ। ନେକ୍ସଟ ରହିଛି, what is the full form of NEFT in banking terminology? Banking terminology ଅନୁଯାୟୀ ଏନ୍ଇଏଫ୍ଟିର ଫୁଲ୍ ଫର୍ମ କ'ଣ ହେବ? ଏନ୍ଇଏଫ୍ଟିର ଫୁଲ୍ ଫର୍ମ ହେଇଯିବ National Electronic Funds Transfer. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is the capital city of Egypt? ଇଜିପ୍ଟର capital କିଏ? ଇଜିପ୍ଟର କ୍ୟାପିଟାଲ ହେଉଛି କାଇରୋ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which was the only session of the Indian National Congress presided over by Mahatma Gandhi? ସେ କହୁଛି ଯେ ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁ ସେସନ୍ରେ ଅଧ୍ୟକ୍ଷ ଥିଲେ ବା ପ୍ରେସିଡେଣ୍ଟ ଥିଲେ? ତ ସେ ଥିଲେ ବେଲଗମ ସେସନ୍, ଯାହାକି 1924 ମସିହାରେ ଥିଲା। ସେଥିରେ ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ, ଆଇଏନ୍ସିର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ନେକ୍ସଟ ରହିଛି, Gatka is a traditional martial art form associated with which of the following state? ସେ କହୁଛି ଗଟକା ଗୋଟେ ଆମର ବହୁତ ପୁରୁଣା ମାର୍ଶାଲ ଆର୍ଟ ଫର୍ମ, ଏଇଟା କେଉଁ ଷ୍ଟେଟ୍ରେ କରାଯାଏ? ତ ଏଇଟା ହେଉଛି ପଞ୍ଜାବର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ପଞ୍ଜାବ। ନେକ୍ସଟ ରହିଛି, the Odisha highlands are also known as the? ଓଡ଼ିଶାର ହାଇଲ୍ୟାଣ୍ଡକୁ ଆଉ କ'ଣ କୁହାଯାଏ? ଓଡ଼ିଶାର ହାଇଲ୍ୟାଣ୍ଡସକୁ କ'ଣ କୁହାଯାଏ? ଗରଜାତ ହିଲ୍ସ କୁହାଯାଏ, ଗରଜାତ ହିଲ୍ସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Export and Import Bank EXIM of India is headquartered in? ସେ କହୁଛି ଯେ ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ, ଯାହାକୁ ଏକ୍ଜିମ୍ ସର୍ଟ ଫର୍ମରେ ଏକ୍ଜିମ୍ ବ୍ୟାଙ୍କ କହୁଛନ୍ତି, ଏହାର ମୁଖ୍ୟାଳୟ କେଉଁଠି ଅଛି? ଏକ୍ଜିମ୍ ବ୍ୟାଙ୍କର ମୁଖ୍ୟାଳୟ ରହିଛି ଆମର ମୁମ୍ବାଇରେ। Option number D correct answer. Next ରହିଛି, the northern part of west coast of India is called as dash. ସେ କହୁଛି ଯେ ଆମର northern part of the west coast of India, ଇଣ୍ଡିଆର ୱେଷ୍ଟ କୋଷ୍ଟର ନର୍ଦର୍ନ ପାର୍ଟକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା କୋଙ୍କଣ କୋଷ୍ଟ କୁହାଯାଏ, କୋଙ୍କଣ କୋଷ୍ଟ। ନେକ୍ସଟ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who among the following composed Yoga Sutras? Yoga Sutras ପୁସ୍ତକ କିଏ କମ୍ପୋଜ କରିଥିଲେ? ୟୋଗା ସୂତ୍ରସକୁ କମ୍ପୋଜ କରିଥିଲେ କିଏ? ଆମର ପତଞ୍ଜଳି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 40ଟା କ୍ୱେଶ୍ଚିନ୍ ଥିଲା। ତ ଆଉ ଗୋଟେ କ୍ୱେଶ୍ଚିନ୍, ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଦେଖିନେବା। 41 question, Indus Water Treaty 1960 was signed in which city? ତ ଆମର ଇନ୍ଦୁସ୍ ୱାଟର ଟ୍ରେଟି, ଆମର ସିନ୍ଧୁ ଜଳ ଚୁକ୍ତି 1960 ମସିହାରେ ହେଇଥିଲା, ସେଇଟା କେଉଁ ସିଟିରେ ହେଇଥିଲା? ଇନ୍ଦୁସ୍ ୱାଟର ଟ୍ରେଟି 1960 ଆମର ହେଇଥିଲା, ଏଇଟା ସାଇନ୍ ହେଇଥିଲା କେଉଁଠି ନା କରାଚି, ପାକିସ୍ତାନର କରାଚିରେ ହେଇଥିଲା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 41 କ୍ୱେଶ୍ଚିନ୍। ତ ଆପଣମାନେ 41ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।
ଜୟ ଜଗନ୍ନାଥ।